ତ ବର୍ତ୍ତମାନ ସମୟ ହେଉଛି 6ଟା। ଆମେ ବାହାରି ଯାଇଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମା ରାମଚଣ୍ଡୀଙ୍କୁ ଆଜି ଦର୍ଶନ ହେବ। ମାଆଙ୍କ ପାଖକୁ ବହୁତ ସମୟ ପରେ ଯାଉଛି। 2-3 ବର୍ଷ ପୂର୍ବରୁ ଯାଇଥିଲି, ତାପରେ ଆଉ ଟୋଟାଲି ଯାଇନି। ତ ବର୍ତ୍ତମାନ ମାଆଙ୍କର ଆଜି ଡୋରି ଲାଗିଲା ମାଆଙ୍କ ପାଖକୁ ଯିବାକୁ। ତ ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ଆଉ ମନ୍ଦିର ବିଷୟରେ ବହୁତ ସାରା ଇନଫର୍ମେସନ୍ ମୁଁ ଟ୍ରାଏ କରିବି ଦେବାକୁ ଆପଣମାନଙ୍କୁ। ତ ଚାଲନ୍ତୁ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବର୍ତ୍ତମାନ ଆମେ ଆସିଛୁ ଭାରି ଏବେ ମା ରାମଚଣ୍ଡୀଙ୍କ ପୀଠକୁ। ଆଉ ଆଜି ଆମେ ଏ ଜାଗାଟା ବୁଲିବା, ମାଆଙ୍କ ବିଷୟରେ ଜାଣିବା, ମାଆଙ୍କ ମନ୍ଦିର ପୁରା ଆପଣମାନଙ୍କୁ ଦେଖେଇବି, ପୁରା ହିଷ୍ଟ୍ରି ମନ୍ଦିର ବିଷୟ ସବୁ କହିବି ଭାଇନାଙ୍କଠୁ ଶୁଣିକି। ତ ବ୍ଲଗ୍ଟା ଦେଖନ୍ତୁ। ଆଉ ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଭାଇ, ବର୍ତ୍ତମାନ ଆମେ ସେପଟୁ ମାଆଙ୍କୁ ଦର୍ଶନ କରିକି ଆସିଲୁ ଭାରି ମା ରାମଚଣ୍ଡୀଙ୍କ ପୀଠକୁ। ମାଆଙ୍କୁ ଦର୍ଶନ କରିବା ଏବେ ଆଉ।
ତ ଦେଖନ୍ତୁ, ଇଏ ହେଉଛନ୍ତି ମା ରାମଚଣ୍ଡୀ। ମାଆଙ୍କୁ ଦର୍ଶନ କରନ୍ତୁ।
ମା ରାମଚଣ୍ଡୀ ପ୍ରଥମେ ଚଣ୍ଡୀ ମାତା ହେଇ ଥିଲେ ଏଠି। ଯେତେବେଳେ ରାମଚନ୍ଦ୍ର ବନବାସ ସମୟରେ ଏଠି ମ୍ରିୟମାଣ ହେଇ ହତାଶ ହେଇ ବୁଲୁଥିଲେ ମା ସେତୁବନ୍ଧ ବାନ୍ଧିବେ ବୋଲି ସୀତା ଚୋରି ସମୟରେ, ସେ ସମୟରେ ମା ସହାୟ ହୋଇ କହିଲେ, ମୋତେ ଗୋଟେ ପୂଜା ଦେ। ସେ ମା ପୂଜା ଦେବା ଭିତରେ ମାଆଙ୍କୁ ପୂଜା ଦେଲା। ପୂଜା ଦେବା ଭିତରେ କହିଲେ, ତୋ ନାମକରଣ ଦେ, ମୋତେ ନାମକରଣ କର। ଏହା କହି ମା ଅନ୍ତର୍ଧ୍ୟାନ ହେଲେ। ଚଣ୍ଡୀ ମା ରାମଚଣ୍ଡୀ ନାମରେ ପୂଜା ପାଇଲେ। ଏଠି କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ। ପ୍ରଥମେ ଯେତେବେଳେ କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ତିଆରି କରିବେ ବୋଲି ତିଆରି ଲାଗିଲେ, ସେ ସମୟରେ 12 ବର୍ଷ ରାଜସ୍ୱ, 1200 ବଢ଼େଇ, 12 ବର୍ଷର ପିଲା ତାକୁ ମୁଣ୍ଡି ମାରିବ ବୋଲି ତାଙ୍କ ନିଷ୍ପତ୍ତି ହେଲା। ତ ନିଷ୍ପତ୍ତି ହେଲା, ଅଚଳ ଗର୍ଭରେ ଯେତେ ପଥର ଆଣିଲା, 1200 ବର୍ଷ ରାଜସ୍ୱ ସରିବା ଭିତରେ ସରିବା ଉପରେ ହେଲା ବେଳକୁ ଶିବେଇ ସାମନ୍ତରା ମନ୍ତ୍ରୀଙ୍କ ମୁଣ୍ଡ ରାତି ପାଇଲେ 1200 ବଢ଼େଇ ମୁଣ୍ଡ କାଟ ହେବ। ତା ଭିତରେ ଯେତେବେଳେ ନିର୍ମାଣ ହୋଇ ଏଠି ଶିବେଇ ସାମନ୍ତରା ଉପାସରେ ବୁଲୁଥାନ୍ତି, କ'ଣ କରିବି, 1200 ବଢ଼େଇ 12 ବର୍ଷ ରାଜସ୍ୱ ଶେଷ ହେଲା, 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ ରାତି ପାଇଲେ। ରାଜା ନିର୍ଦ୍ଦେଶ ଦେଇସାରିଲେଣି। କୋଣାର୍କ ମନ୍ଦିର କିଛି ଏଠି ଫାଉଣ୍ଡେସନ୍ ପଡ଼ିପାରିଲା ନାହିଁ। କହିଲେ ଯେ ମା ସେଇଠୁ ଏଠି ବୁଢ଼ୀ ରୂପ ଧରି ବଣରେ ବଣର ଫଳମୂଳ ଯାଉ କରୁଥିବା ସମୟରେ ଶିବେଇ ସାମନ୍ତରା ସେ ଦହଳ ଖାଇବେ ବୋଲି ଯେତେବେଳେ ଜୀବନ ଛାଡ଼ିଯିବ, ମୋର ମରିଯିବି ମା, ମୋତେ କ'ଣ ଖାଇବାକୁ ଦେ। ଆରେ ମୋ ପାଖରେ ତ କିଛି ନାହିଁ, ଏଇ ବଣର ଫଳମୂଳ ଅଛି, ମୁଁ ଏହାକୁ ଯାଉ କରୁଛି। ନା ସେଇଆକୁ ଦେ, ମୁଁ ଆତ୍ମରକ୍ଷା କର, 1200 ବଢ଼େଇ ନହେଲେ ମୁଣ୍ଡ କାଟ ହେବ। ନା ତୁ ଏ ଯଦି ଯାହା ଅଛି ଖାଇବୁ, ସେ ତ ଅମୃତ ବର୍ଷିଛି ମା। ଅମୃତ ବର୍ଷିବା ଭିତରେ ସେତେବେଳେ ଖାଇଛି, ଓହୋ, ଏହା ଭିତରେ ସେ ହତାଶ ହେଇକିରି ଯେତେବେଳେ ସେ ଗରମ ଦାହୁରୁ ଦହଳ ମଝିରେ ହାତ ପୁରେଇ ଦେଇଛି, ହାତ ପୋଡ଼ିଯାଇଛି। ମା ସେଠି ଶୂନ୍ୟବାଣୀ ଦେଇ କହିଛି, ତୁ ଶିବେଇ ସାମନ୍ତରା ଭଳିଆ କ'ଣ ହେଉଛୁ, ତୁ ଜାଣିକି ସବୁ ଅଜଣା ଭଳିଆ କହୁଛୁ। ନା କ'ଣ ମା କଲା? ନା ତୁ ଶିବେଇ ସାମନ୍ତରା ଯେମିତି ସେ ସମୁଦ୍ର ଗର୍ଭରେ ପଥର ଫୋପାଡ଼ି ଦେଉଛି, ସେ ପଥର ମନ୍ଦିର ହେଇପାରିବ? ଏ ସାତକୋଶିଆ ଗଣ୍ଡ ଏଇଟା, ଏ ଗଣ୍ଡ ଭିତରେ ପଥର ଭଳିଆ ହେବନି। ତେଣୁକରି ତୁ ଦହଳ ଯାଉ ଦାଢ଼ରୁ ସିତେଳେଇ ଖାଏ, ଖାଲି ଖାଇବୁ। ଏହା କହି ସେଠି ମା ଅନ୍ତର୍ଧ୍ୟାନ ହେଇଗଲା। ଶୂନ୍ୟବାଣୀ କଲେ, ତୁ ବର୍ତ୍ତମାନ ମୋର ଏଠି ମନ୍ଦିର ତିଆରି କରିଲେ, କୋଣାର୍କ ମନ୍ଦିର ତିଆରି କରିବେ। ଏହା କହି ମା ଅନ୍ତର୍ଧ୍ୟାନ ହେଲେ। ଏଠି ପୂଜା ଆଗ କୋଣାର୍କ ମନ୍ଦିର ପୂର୍ବରୁ ଏ ମନ୍ଦିର ତିଆରି ହେଇଛି, ତାପରେ ସେ ମନ୍ଦିର ତିଆରି ହେଲା। 12 ବର୍ଷର ପିଲା ଧର୍ମପଦ ତାର ବାପ ଶିବେଇ ସାମନ୍ତରା ସହିତ ସେ ସରି ତାର ବାପ ବିଶୁ ମହାରଣାଙ୍କୁ ଯେତେବେଳେ ପରିଚୟ ଦେବ ବୋଲି 12 ବର୍ଷରେ ସେ ଫେରିନି ତା ଘରକୁ, ପିଲାଟି 12 ବର୍ଷ ହେଇଯାଇଛି, ତା ସେ ଆତ୍ମହତ୍ୟା କରିଛି। ଆଉ କ'ଣ।
ତ ଭାଇନା, ମାଆଙ୍କର କେମିତି କ'ଣ ନୀତିକାନ୍ତି ଏଇଠି ହୁଏ?
ମାଆଙ୍କର ତ 12 ମାସ 13 ପର୍ବ। ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ଯାହା ବିମଳାଙ୍କ ନୀତିକାନ୍ତି ଚାଲିଛି, ଏଠି ସେଇଆ ନୀତିକାନ୍ତି। ଏଠି ରାତି 4ଟାରୁ ମଙ୍ଗଳ ଆଳତି, ପହଡ଼ ଖୋଲା, ପହଡ଼ ଖୋଲା ତ ନୁହଁ, ଆମର ସ୍ନାନ ନୀତି। ତାପରେ 5ଟା 6ଟାରେ, 2 ଘଣ୍ଟା ପରେ 6ଟାରେ ସ୍ନାନ ମେଳା। ତାପରେ ବାଳଭୋଗ, ନୀତିକାନ୍ତି ବାଳଭୋଗ, ଦ୍ୱିପହରେ ମାଛ ପୋଡ଼ାପୋଡ଼ି, ଡାଲମା।
ମାଆଙ୍କ ପାଖରେ କ'ଣ କ'ଣ ଭୋଗ ଲାଗେ?
ମାଛ ପ୍ରତ୍ୟେକ ଦିନ ବିନା ପିଆଜ ରସୁଣରେ ମାଛ ତରକାରୀ କରାଯାଏ। ପିଆଜ, ସୋରିଷ, ଜିରା, ମଧୁରୀ ବଟା ଦେଇ ତରକାରୀ କରାଯାଏ। ଡାଲି, ଅନ୍ନ, ମାଛ ପୋଡ଼ାପୋଡ଼ି, ଇଏ ମାଆଙ୍କର ମୁଖ୍ୟ ଭୋଗ। ରାତିକି ସେଇଭଳିଆ କରାଯାଏ। ଆଉ ଷୋଳ ପୂଜା ନୀତି ଅନ୍ୟ ଅନ୍ୟ ଧରଣର। ଆଉ ମାଆଙ୍କର ଷୋଳ ପୂଜାରେ, ଷୋଡ଼ଶ ପୂଜାରେ ମାଆଙ୍କର ବହୁତ ନୀତିକାନ୍ତି ଅଛି।
ଷୋଳ ପୂଜା ମାଆଙ୍କର ହୁଏ?
ସେ ନୀତିକାନ୍ତିରେ 16 ପ୍ରକାର ପ୍ରସାଦ ତିଆରି ହେବ। ଅନ୍ନ ପ୍ରସାଦ ଯିଏ ଆସିବ ସେ ପ୍ରସାଦ ପାଇବ ମାଆଙ୍କର।
ଏଠି ତ କୌଣସି ଗଭର୍ଣ୍ଣମେଣ୍ଟର ଅବଦାନ ନାହିଁ ଏଠି। ଯାହା ଆମେ ସେବାୟତ ଏଠି ଥାଳି ରୋଜଗାର କରିବୁ। ଯାହା ମାଆଙ୍କର 2-4 ଏକର ସମ୍ପତ୍ତି ଅଛି, ସେ ସମ୍ପତ୍ତି ସବୁ ନଈରେ ଲୀନ ହେଇଗଲାଣି। ଆମେ ଏଇଠି ରୋଜଗାର କରି ଆମେ ଚଳିବୁ, ତା ସହିତ ନୀତିକାନ୍ତି ଆମେ କରିବୁ।
16 ଦିନ କାଳ ମାଆଙ୍କର ପୂଜା?
ମାଆଙ୍କ ସବୁ ବର୍ଷକ 12 ମାସ ଯେତେ ନୀତିକାନ୍ତି ସବୁ ଆମେ ନିଜେ ହିଁ କରୁଛୁ। କୌଣସି ସରକାରଙ୍କର କି କୌଣସି ଏଠି ପଡ଼ୋଶୀମାନଙ୍କର, ପଡ଼ୋଶୀ ଗ୍ରାମଙ୍କର ଅବଦାନ ଟଙ୍କାକର ଏଠି ଅବଦାନ ନାହିଁ। ଯାହା ଆପଣମାନେ ଆସିବେ, ଯାତ୍ରୀ ଆସିଲେ ଆମେ ଯାହା 5 ଟଙ୍କା, 10 ଟଙ୍କା, ଟଙ୍କେ 2 ଟଙ୍କା ପକେଇଲେ ସେଇଠି ଆମେ
ମା ରାମଚଣ୍ଡୀ ଭାଇନା, ମା ରାମଚଣ୍ଡୀ କ'ଣ ମାନେ କେଉଁ ଶସ୍ତ୍ର ଅସ୍ତ୍ର ଧାରଣ କରିଛନ୍ତି?
ମା ଦଶଭୁଜା, ମହିଷା ମୂର୍ତ୍ତି। ମହିଷା ମୂର୍ତ୍ତି, ଏ ତନ୍ତ୍ରପୀଠ ଏଇଟା।
ତନ୍ତ୍ରପୀଠ ଏଇଟା?
ତନ୍ତ୍ରପୀଠ।
ମାନେ ତନ୍ତ୍ର ଆଜ୍ଞା ପୂଜା ହୁଏ?
କେହି ଜାଣିନାହାନ୍ତି ଏଇଟା ତନ୍ତ୍ରପୀଠ ବୋଲି।
ଆଜ୍ଞା ଆଜ୍ଞା ତନ୍ତ୍ର ପୂଜା ହୁଏ?
କିନ୍ତୁ ଏଇଟା ତନ୍ତ୍ରପୀଠ। ତନ୍ତ୍ର ପୂଜା କରାଯାଏ ଯେ ସେଟା ହେଉଛି କେହି ଜାଣିନାହାନ୍ତି। ଯିଏ ଜାଣିଛି ସେ ଆସି ପୂଜା କରି ଯାଉଛନ୍ତି।
ଆଚ୍ଛା ଆଚ୍ଛା
ଚଣ୍ଡୀ, ସତ ଚଣ୍ଡୀ, ଚଣ୍ଡୀ ଏ କରିକି ଯାଉଛନ୍ତି। କିନ୍ତୁ ଭୋଲା ରାମଚଣ୍ଡୀ ଭୋଲାରେ କଳା ପାହାଡ଼, ୟା ଦେହରେ କଳା ପାହାଡ଼ ଅଛି। ନୈଷ୍ଠିକ ବ୍ରାହ୍ମଣ ଥିଲା ସେ, ଯେମିତି ମୁସଲମାନ ଝିଅ ବିବାହ ହେଲା ପରେ 12 ବର୍ଷର ନ ଫେରିବା ଭିତରେ ତା ମା ତାକୁ ପଲାଶ ପଦ ସୁଧି ହେଇଥିଲା। ଜଗନ୍ନାଥ ସଂସ୍କୃତି ଏଇଟା ଲେଖା ହେଇଛି, ଇତିହାସ ଲେଖା ଏଇଟା। ଶିବେଇ ସାମନ୍ତା ଯେମିତିଆ କୋଣାର୍କ ମନ୍ଦିର ତିଆରି ଇତିହାସ, ସେମିତି ମାନେ କଳାପାହାଡ଼ ଇତିହାସ ଅଛି।
ତ ମାଆଙ୍କ ମନ୍ଦିର କେବେଠୁ ତିଆରି ହେଲାଣି ଯାହାହେଲେ ବି?
1200 ଖ୍ରୀଷ୍ଟାବ୍ଦରେ ତିଆରି ହେଇଛି।
ତ ଆପଣ ତ ଏଠି ପୂଜା କରୁଛନ୍ତି, ଯାହାହେଲେ ଆପଣଙ୍କ କିଛି ଅନୁଭୂତି ଥିବ ମାଆଙ୍କ ପୂଜା ସମୟରେ।
ଏଠି ଯେକୌଣସି ଭକ୍ତ ଆସିଛି, ମାନସିକ କରି ଯାଇଛି, ତା ମାନସିକ ନିଶ୍ଚିତ ପୂର୍ଣ୍ଣ ହେଇଛି, ସେ ନିଷ୍ଫଳ ହେଇ ଫେରି ନାହିଁ। ଏଠି ତ ପ୍ରାୟ ଏଇ ତ ଯାତ୍ରୀମାନଙ୍କର ପିକନିକ୍ ସ୍ପଟ୍ ଏଇଟା।
ଆଜ୍ଞା ଆଜ୍ଞା ବେଶୀ ଭିଡ଼ ହୁଏ।
ମାଆଙ୍କର ମୁଖ୍ୟ ରୋଷେଇବାସ ପ୍ରବଳ ଏଠି ହୁଏ। ଏଠି ଅକ୍ଟୋବର ମାସରୁ ପ୍ରବଳ ଭିଡ଼। ଏଠି କୋଣାର୍କ ଅଧିଷ୍ଠାତ୍ରୀ ଦେବୀ, ପୁରୀ କୋଣାର୍କ ବେଳାଭୂମିରେ ଅବସ୍ଥିତ ଏଇଟା। ମେରିନ୍ ଡ୍ରାଇଭର ନିକଟସ୍ଥ ପ୍ରାୟ 100 ଫୁଟରେ, ମାଆଙ୍କ ମେନ୍ ରୋଡ଼ ଠାରୁ 100 ଫୁଟରେ ଉପସ୍ଥିତ ଏଇଟା। ଏଠି ଯାହା ଯେକୌଣସି ଭକ୍ତ ଆସିଛି, ନିଷ୍ଫଳ ହେଇ ଫେରି ନାହିଁ। ଏଠି ମାନସିକ ବଟ ଅଛି ଆଗରେ।
ଆଜ୍ଞା ଆଜ୍ଞା
ସେ ମାନସିକ ବଟରେ ମାନସିକ ବଟ ପ୍ରତ୍ୟେକ ଦିନ 50, 100, 200, 300, 500 ବି ବନ୍ଧା ହେଉଛି।
ଆପଣ ଭାଇନା ପୂଜା କଲାବେଳେ କିଛି ଅନୁଭୂତି କରିଛନ୍ତି?
ହଁ, ଆମେ ଯଦି କିଛି ମାଆଙ୍କର ଅସ୍ପୃଶ୍ୟ ବା ଆମକୁ କିଛି ଆଚରଣ ବିଧି ଆମର କିଛି ଅନ୍ୟାୟ ଅନୀତି ଚାଲିଲା, ମା ବି ଆମକୁ ଦେଖେଇ ଦେଇଛି।
ଦେଖିଛନ୍ତି?
ଦେଖିଛି।
କିଛି ଅନୁଭୂତି ଥିବ ଏମିତି?
ହଁ, ଅନୁଭୂତି ଅଛି। ଏଠି ଗୋଟେ ଏଇଠି ନା ଏଠି ଯେଉଁ ମତ୍ସ୍ୟଜୀବୀ ମାନେ ମାଛ ଧରିବାକୁ ଯାଉଛନ୍ତି, ଜାଲରେ ପ୍ରଥମ ମାଛଟି ପଡ଼ିଲେ ମାଆକୁ ସେ ପୋଡ଼ା ବଳି ପାଇଁ ବା ମାଛ ଭୋଗ ପାଇଁ ଦିଆଯାଏ, ଦିଅନ୍ତି। ଆମର ବି ଏଠି ମାଛ କିଣିବାକୁ ପଡ଼େନି। ଆମେ ନୀତି ତ କେମିତି ଆଉ ମାଛ ତ ମିଳୁନି, ଯାହାହେଲେ ବି ଆମେ ନୀତିକାନ୍ତି ପାଇଁ ମାଛ କିଣା ଚାଲିଛି ପ୍ରତ୍ୟେକ।
ଆଜ୍ଞା, ତ ଡେଲି ମାଆଙ୍କ ପାଖରେ ମାଛ ଭୋଗ?
ମାଛ ଭୋଗ ଦୁଇ ଟାଇମ୍ ଆମେ ସବୁ।
ଆଉ ତ ଭାଇନା, ଏଇ ମନ୍ଦିର ଭିତରେ ଆଉ କୋଉ କୋଉ ମନ୍ଦିର ଅଛି?
ଏ ମନ୍ଦିର ଭିତରେ ରାମେଶ୍ୱର ମନ୍ଦିର ଏଠି ବାଲି ଯେତେବେଳେ 82 ମସିହାରେ ମେରିନ୍ ଡ୍ରାଇଭ୍ ତିଆରି ହେଲା।
ଆଚ୍ଛା ଆଜ୍ଞା, ସେଠି ଭାଇନା ଯୋଉଟା ଗୋଟେ ଥୁଆ ହେଇଛି ଗୋଟେ
ସ୍କେଲିଟନ୍।
ହଁ, ସେଇଟା କ'ଣ?
ସେଟା ହ୍ୱେଲ୍ ସାର୍କ ସ୍କେଲିଟନ୍ ସେଟା।
ଆଚ୍ଛା, ଏଇଟା ମାନେ କ'ଣ ପାଇଁ ଥୁଆ ହେଇଛି?
ଏଇଟା ଏଠି ପ୍ରାୟ 90 ମସିହା, 92 ସରି, 85 86 ମସିହା ଭିତରେ ଏଇଟା ଲାଗିଥିଲା। ଏଠି ଆମର ମୁହାଣ ଅଛି ଏଠି।
ହଁ ହଁ
ପଛପଟେ ନଦୀ ସମୁଦ୍ର ମିଶିଛି, କୁଶଭଦ୍ରା ନଦୀ ଏବଂ ବଙ୍ଗୋପସାଗର ମିଶିଛି। ମିଶିବା ଭିତରେ ଏଠି ଗୋଟେ ଲାଗିଥିଲା। ଏଠି ଲାଗିଲା ତାର ଏଠି ଆମର ଏ କୈବର୍ତ୍ତମାନ ଯେଉଁମାନେ ମତ୍ସ୍ୟଜୀବୀ ମାନେ ସେ ଧରିକି ଆଣିକି ମାଆଙ୍କ ପାଖରେ ରଖିଲେ। ଆଉ ଅବଶିଷ୍ଟ ସେଇଟା ମ୍ୟୁଜିୟମ୍ ନେଇଗଲା।
ଓ, ତ ଏଇଠି ଭାଇନା ଆଉ କୋଉ କୋଉ ମନ୍ଦିର ଅଛି ଏ ଭିତରେ ମାଆଙ୍କର?
ୟା ଭିତରେ ରାମେଶ୍ୱର ମନ୍ଦିର ବାହାରିଛନ୍ତି। ଏଇଟା 82 ମସିହାରେ ଠାକୁର ପୁଅ ନନ୍ଦ ବେଶ ଦେଇ ବାହାରିଛନ୍ତି।
ହଁ, ଏଇ ଭିତରେ ଅଛନ୍ତି।
ୟା ପାଖରେ ଆହୁରି 1 କିଲୋମିଟର ପରେ ତିନିଟା ଶିବ ମନ୍ଦିର, ଗୋଟେ ଶ୍ରୀଜଗନ୍ନାଥ ମନ୍ଦିର। ଏଠି ବି ବହୁ ପୁରାତନ ମନ୍ଦିର ଏଇଟା, ଏବେ କାଳ ମନ୍ଦିର ନୁହଁ। ତ ରାଜା ସମୟରେ ଯେଉଁ ଆମର ପାରସିକ ମନ୍ଦିର ସବୁ।
ତ ମାଆଙ୍କର ଷୋଳ ପୂଜାଟା ହେଉଛି ସବୁଠୁ ବଡ଼ ପୂଜା।
ଷୋଳ ପୂଜା, ୟା ପରେ ଅର୍କ ମେଳା, ଅର୍କ ସେ ଅର୍କ ବୁଡ଼, ଅର୍କ ଶ୍ରୀ ଅର୍କ ମେଳା ଯେଉଁ ଆମର ଶିବ ଶାମ୍ବ ଦଶମୀ ଗୋଟେ ଇଏ ହେଉଛି ଆମର ଗୁଡ଼ ବାରିଣୀ ଗୁଡ଼ ଯେଉଁ ଅର୍କ ଏଇ ଆମର କୋଣା ଏଇ ଯେଉଁ ଚନ୍ଦ୍ରଭାଗା ମେଳା।
ହୁଁ ହୁଁ
ଚନ୍ଦ୍ରଭାଗାରେ ବୁଡ଼ ପକେଇବେ, ଏଠି ମାଆଙ୍କ ଦର୍ଶନ କରି ସମସ୍ତେ ଯିବେ। ଏ ହେଲା ବଡ଼ ପର୍ବ ଏଇଟା।
ଭାଇନା, ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ ମାଆଙ୍କୁ ଦର୍ଶନ କରିଲେ, ଭାଇନା ଆମକୁ କହୁଥିଲେ ମନ୍ଦିର ବିଷୟରେ। ଆଉ ଦେଖନ୍ତୁ, ମା ଏଠି ବସିଛନ୍ତି। ତ ଭାଇ, ଯେମିତି ଦେଖିଲେ, ମୁଁ ଆପଣଙ୍କୁ ଭାଇନା ସହିତ କଥାବାର୍ତ୍ତା କଲି ଆଉ ମାଆଙ୍କ ବିଷୟରେ ମୁଁ ଆଶା କରୁଛି ଆପଣମାନଙ୍କୁ କିଛି ମାନେ ଇନଫର୍ମେସନ୍ ଯାଇଥିବ, ପହଞ୍ଚିଥିବ ଆପଣଙ୍କ ପାଖରେ। ତ ବର୍ତ୍ତମାନ ମାଆଙ୍କ ବେଢ଼ାଟା କରିବା ଆଉ ମନ୍ଦିରଟା ପୁରା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ସେପଟେ ଆମେ ବାହାରିଲୁ ହେଲା ମନ୍ଦିର ମାଆଙ୍କ ଦର୍ଶନ କରିକି ମାଆଙ୍କ ବେଢ଼ା ଏଇଠି କରିଦେବା। ମୁଁ ଗୋଟେ ଭ୍ୟୁ ଦେଇ ଦେଉଛି ପୁରା ମନ୍ଦିରର। ଏଠି ଦେଖନ୍ତୁ, ଖରା ଭାଇ ଅଲଗା ପ୍ରକାର ହେଉଛି, ଗୋଡ଼ ପୁରା ତାତି ଯାଉଛି। ଦେଖନ୍ତୁ, ଏଇଟା ମାଆଙ୍କ ମନ୍ଦିର ପୁରା। ମୁଁ ଆପଣଙ୍କୁ ଗୋଟେ ବେଢ଼ା କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଦଶ ମହାବିଦ୍ୟା ଅଛନ୍ତି। ମାଆଙ୍କୁ ଦର୍ଶନ କରୁଛି ଦଶ ମହାବିଦ୍ୟାଙ୍କର, ମୁଁ ଆପଣଙ୍କୁ ଦର୍ଶନ କରୁଛି। ତ ଦେଖନ୍ତୁ, ଏଇଠି ମା ଦଶ ମହାବିଦ୍ୟା ଅଛନ୍ତି, ପ୍ରଭୁ ଅଛନ୍ତି, ଏଇଠି ବସିଛନ୍ତି। ଏଠି ରହିଲେ ଦଶ ମହାବିଦ୍ୟା। ତ ଏଇଟା ଦେଖନ୍ତୁ, ଏଇଟା ଶିବଙ୍କ ମନ୍ଦିର। ଦେଖିଲି ଆପଣଙ୍କୁ ଏବେ ମା ଅଛନ୍ତି, ବାବା ବି ଅଛନ୍ତି ଏଇଠି ଏକାଠି। ଆଉ ଦେଖନ୍ତୁ, ସେଇଠି ଦେଖନ୍ତୁ, ସେ ଗଛରେ କେତେ ମାନସିକ ହେଇଛି, କେତେ ବନ୍ଧା ହେଇଛି ଗଛରେ ସବୁ। ତ ଭାଇ, ଆଶା କରୁଛି ଆପଣଙ୍କୁ ମୁଁ ମନ୍ଦିରଟା ପୁରା ଭଲସେ ଦେଖିଛି। ଭାଇନା ବି ବହୁତ ଭଲ ଭଲ ଇନଫର୍ମେସନ୍ ଦେଲେ। ବାକି ମନ୍ଦିରରେ ଏବେ ପୂଜା ବସିଛି, ମାଆଙ୍କର ଭୋଗ ହେଉଛି। ତ ଏବେ ଯାଆନ୍ତୁ ଟିକେ ଦେଖିବା, ଆଗକୁ ଯିବା, ବୁଲାବୁଲି କରିବା। ଆଉ ମୁଁ ଯେଉଁ ପ୍ରଥମ ଥର ବହୁତ ଥର, ମାନେ 2 ବର୍ଷ ପୂର୍ବରୁ ଯେତେବେଳେ ଆସିଥିଲି, ସେତେବେଳେ ସବୁ ଏଇଟା କାମ ହେଉଥିଲା। ଏବେ ପୁରା ବଢ଼ିଆ ବଢ଼ିଆ ଗଛ ଫଛ ଲଗେଇ ପୁରା ପାର୍କ ଭଳିଆ କରିଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଦେଖନ୍ତୁ, ଯେତେବେଳେ ସେଥିରେ ମୁଁ ଯେତେବେଳେ ଆସିଥିଲି କାମ ହେଉଥିଲା, ଏବେ ଗଛ ଫଛ ଲଗେଇ ପୁରା ବଢ଼ିଆ ବଢ଼ିଆ କରିଦେଇଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି କିନ୍ତୁ ଭିୟୁଟା। ଆଗରେ ପାଣି ଅଛି, ଏପଟେ ଗ୍ରିନେରୀ, ସାଇଡ଼୍ରେ ମନ୍ଦିର। ପରଫେକ୍ଟ ଲୋକେସନ୍ ଭିଜିଟ୍ କରିବା ପାଇଁ ହେଲା। ବଢ଼ିଆ ଜାଗା, ମାଆଙ୍କ ଦର୍ଶନ କରିବ ଆରାମସେ। ଏଠି ରୋଷେଇ ବି କରିପାରିବ ଆପଣମାନେ। ପୁରା ଏଇଠି ଆସିଲେ ରୋଷେଇ ଫୋଷେଇ କରିକି ଆସିବେ, ଏଠି ପୁରା ବସିପାରିବ। ତ ଆପଣମାନଙ୍କୁ ଦେଖିଲି। ତ ବର୍ତ୍ତମାନ ଟିକେ ଯିବା, ଏଠି ବସିବା, ପବନ ଟିକେ ଖାଇବା। ତାପରେ ସମୟ ତ ଏବେ 2ଟା ହେଇଛି, ତାପରେ ଘରକୁ ଫିଟିବା। ଆଉ ଭାଇ ଠିକ୍ ଅଛି, କିନ୍ତୁ ଖରା ସେଇଟା ତ ମେନ୍ କଥା। ଆଉ ନହେଲେ କିନ୍ତୁ ବଢ଼ିଆ ଲାଗୁଛି। ଖରା ଟିକେ ଅଧିକ କାଟୁଛି, ଆଉ କ'ଣ କରିବା? 1:30 2ଟା ବୁଲେ ଅବସ୍ଥା ହେବ। ଆଉ ଦେଖନ୍ତୁ, ଗୋଟେ ଭ୍ୟୁ ଦେଖୁଛି, ଗୋଟେ ସିନେମାଟିକ୍ ଦେଖନ୍ତୁ। ଉଠୁ ଉଠୁ। ଏଇଠି ବୋଟିଂ ସିଷ୍ଟମ୍ ବି ଅଛି ହେଲା। ଦେଖନ୍ତୁ, ଏଠି କେତେ ବୋଟ୍ ଥୁଆ ହେଇଛି ହେଲା। ତ ଆପଣ ଚାହିଁପାରିବେ ପାଣିରେ ବୋଟିଂ ବି କରିପାରିବେ। ଆକ୍ଟିଭିଟି, ପାଣି ଆକ୍ଟିଭିଟି ବି ଏଇଠି ହେଇପାରିବ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଆପଣ କରିପାରିବେ। ଏଇଠିକି ଆସିବେ, ତାଙ୍କର ସେଠି ଲୋକ ଅଛନ୍ତି, ତାଙ୍କୁ ପଚାରିଦେବେ। ଟିକେଟ୍ ଫିକେଟ୍ ବ୍ୟବସ୍ଥା ବି ଅଛି। ତ ଆରାମସେ ମଜା କରିବେ ଆଉ କ'ଣ। କିନ୍ତୁ ଗୋଟେ କଥା, ସେଠି ଦେଖନ୍ତୁ, ସେଠି ଟଏଲେଟ୍ ହେଇଯାଇଛି, ସେଠି ଗଛ ଫଛ ଲାଗିଯାଇଛି ହେଲା। ଆଉ ଏଇ ଜିନିଷ ନଥିଲା, ଏସବୁ ଏବେ ଏବେ ସବୁ ଜିନିଷ ହେଇଛି, କିନ୍ତୁ ବଢ଼ିଆ କାମ କରିଛନ୍ତି ହେଲା। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଆଶା କରୁଛି ଆପଣମାନଙ୍କୁ ଯଦି ମୁଁ ସିନେମାଟିକ୍ ସଟ୍ ନେଲି ଭଲ ଲାଗିଥିବ। ତ ବର୍ତ୍ତମାନ ଦେଖିଥିଲି ପୁରା ଜାଗାଟା ଆପଣଙ୍କୁ, ଫିଟିବା ଏବେ ଘରକୁ ଚାଲ। ତ ଭାଇ ଦେଖନ୍ତୁ ଏଇଠି, ଦେଖନ୍ତୁ କେତେ ବଡ଼ ଗଛଟେ,